Hi friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆମେ ସମସ୍ତେ ଏବେ ବାହାରିଛୁ କୁଆଡ଼େ ଗୋଟେ ଯିବା ପାଇଁ ବୁଲିବାକୁ, କିନ୍ତୁ କୁଆଡ଼େ ଯିବୁ ସେଟା ଜାଣିନୁ। କେତେ ଆଡ଼େ ଯିବାର ଅଛି ଦେଖାଯାଉ। କେଉଁଠି ମୁଁ ଯାଉଛି, ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିପାରିବେ ଆମେ ସବୁ କୁଆଡ଼େ ବାହାରିଛୁ। ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ରେଡ଼ି। ମୋତେ ଲାଗୁଛି ଯେମିତି ପାର୍ଟି ଫାଟି କୋଉଠି ଯାଉଛନ୍ତି ମ୍ୟାଡ଼ାମ୍। ହେଇଥାଇପାରେ, ଯାଇ କୁଆଡ଼େ ବି ଯାଉଛୁ ଗୋଟେ। ଆଉ ଆପଣମାନେ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ।
ଆସୁନ, ଗୀତ ବଜେଇବା ଏଥିରେ।
ସିଏ ମୋ ଝିଅ ଏଇଟା ନେଇକି ଯାଉଛି, ଗୀତ ବଜେଇବ ଗାଡ଼ିରେ, ସେ ବଜେଇକି ଯିବ। ଆଉ ଆପଣମାନେ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଏବେ ଆମେ ଗାଡ଼ିରେ ବସିଗଲୁ ସମସ୍ତେ, କେବଳ ମୋ ପୁଅକୁ ଛାଡ଼ିକି। ଆଉ ଏବେ ଆମେ ଯାଉଛୁ। ଆମ ଡ୍ରାଇଭର ବାବୁ ବି ରେଡ଼ି।
ମୋ ପୁଅ ଏଇଟା ମୋ
ଆଉ ମୋ ପୁଅ ଯାଉନି, କାରଣ ଟ୍ୟୁସନ୍ ଅଛି ତାର। ଏବେ ଆମେ ଯିବା, ରେଡ଼ି, ଚାଲନ୍ତୁ। କ'ଣ ହେଲା? ବାନ୍ତି? କିଛି ବାଟ ଆସିଛି, ବାନ୍ତି। କିନ୍ତୁ କୁଆଡ଼େ ଯାଉଛନ୍ତି ସିଏ ଜାଣିନି। ତା ପାଇଁ ସରପ୍ରାଇଜ ଅଛି ଏ ମ୍ୟାଡ଼ାମ ପାଇଁ। ଜାଣିଛୁ କୁଆଡ଼େ ଯାଉଛୁ?
ଫେରିବ।
ସେ ଜାଣିନାହିଁ, ହଁ ମାରିଦଉଛି। କୋଉଠି ଯାଉଛୁ, ତାକୁ ଆମେ ସରପ୍ରାଇଜ ଦଉଛୁ, ସେଥିପାଇଁ ସେ ଜାଣିନି। ଖାଲି କହୁଛି ହଁ, ବାଟରେ ତ ଯାଉଛି। ଆଉ ସେ ଆଉ କ'ଣ ଭାବୁଛି ବୋଧେ, ଯୋଉଠି ଭାବୁଛି ସେଠି କିନ୍ତୁ ସେ ଯାଉନାହିଁ, କିନ୍ତୁ ଓଲଟାଟା। ଆଉ ମ୍ୟାଡ଼ାମଙ୍କର ଆମର ବାନ୍ତି ହେଉଛି। ସରିଲା କି? ସରିଲା ବାନ୍ତି? ବାଟରେ ଯିବା ବାଟରେ ତମେ ଏମିତି ହଉଛ କାହିଁକି? ବସି ପଡ଼ ଟିକେ, କିଛି ହବନି। ପାଣି ଦରକାର, ଥଣ୍ଡା ଦରକାର?
ଡାଡି, ପିଇବ?
ମତେ ଦେଲୁନି।
ଥଣ୍ଡା ଟିକେ ପିଇ ଦିଅ।
ହ୍ୟାଲୋ। ମାମା, ମାମୁ, ସେ ବାନ୍ତି କରୁଛନ୍ତି।
ତମ ପୁଅମାନେ ତ ସବୁ ଜାଣିଛନ୍ତି ଆମେ।
ହଉ ମାମୁଁ, ନାଇଁ, ଯିବୁନୁ ସେଠିକି ଯୋଉଠି। ଆଉ କଣ କରୁଥିଲେ ମା?
ଆମେ ଫାଇନାଲି ପହଞ୍ଚିଗଲୁ ଯେଉଁ ଜାଗାକୁ ଆମେ ଚାହୁଁଥିଲୁ, ସେ ଜାଗାକୁ ପହଞ୍ଚିଗଲୁ। କିନ୍ତୁ ସେ ଜାଣିନି, ଶୋଇପଡ଼ିଛି। ଆଉ ଦେଖନ୍ତୁ, ମୁଁ କେଉଁଠି ଆସିଥିଲି ଆପଣମାନଙ୍କୁ କହୁଥିଲି ନା। ଫାଇନାଲି ଆମେ ପହଞ୍ଚିଗଲୁ କପିଳାସ। କେମିତି ଲାଗୁଛି ନର୍ମଦା କପିଳାସ ଆସିକି?
ଓମ୍ ନମଃ ଶିବାୟ, ଜୟ ବାବା ଭୋଲେ ବାବା।
ଏଠି କପିଳାସ ଆମେ ଉଠେଇଲୁ। ଏଠୁ ଆଉ 6 କିଲୋମିଟର ନା?
ହଁ।
ଚନ୍ଦ୍ରଶେଖର ନା?
ଏଇଟା ତା ଏଠୁ ଆମେ ଯିବୁ ଏବେ 6 କିଲୋମିଟର, ତାପରେ ମନ୍ଦିର। ଏଇନା ଟାଇମ୍ ହେଇଛି ଆମର କେତେଟା? ଟାଇମ୍ ହେଇଛି 10ଟା 23 ହେଇଛି ବର୍ତ୍ତମାନ। ଏବେ ଆମେ ଚାଲିଲୁ। ଦେଖନ୍ତୁ, ଏଇଠି ବହୁତ ଦିନ ପରେ ମୁଁ ଆସିଛି କପିଳାସ। ଓଁ ନମ ଶିବାୟ, ଭୋଳା ବାବା।
ଓମ୍ ନମଃ ଶିବାୟ।
ଏବେ ଆମେ ଯିବା। ଏଟା ଯିବା, ଉଠ ଉଠ। ଆଉ 6 କିଲୋମିଟର ରହିଲା ଏଠୁ। ବହୁତ ଦିନ ପରେ କପିଳାସ, ମାନେ ମୁଁ ଏଇଟା ଆସିନଥିଲି। ଏଇଟା କେବଳ କେତେ ବର୍ଷ ପରେ ମୁଁ ଆସିଛି, 8 ବର୍ଷ ପରେ। ଆଉ ଆସିଥିଲି ସେତେବେଳେ କିଛି ମୋର ମନେ ବି ନାହିଁ, କିନ୍ତୁ ଏବେ ମୁଁ ଆସିଛି ଆଉ ହଠାତ୍ ଏମିତି ବାବାଙ୍କର ଆଶୀର୍ବାଦରୁ। ଆଉ ଦେଖାଯାଉ କ'ଣ ହେଉଛି। ଯିବା ଏବେ ମନ୍ଦିରକୁ।
ମାମା, ଇଏ ଦେଖନ୍ତୁ, ଆଣ୍ଟି ଉଠିଗଲେ।
ସେ ଉଠିନି, ସେ ଉଠିନାହିଁ। ଏବେ ଆମେ ଯାଉଛୁ। ଏବେ କପିଳାସ ରୋଡ଼ 6 କିଲୋମିଟର ଏବେ ଆମେ ଯାଉଛୁ। ପୁରା ଜଙ୍ଗଲ। ପାଗ ବି ଆଜି ବହୁତ ବଢ଼ିଆ ଦେଇଛି, ବୁଲିବା ପାଗଟା। ତମକୁ କେମିତି ଲାଗୁଛି? ଏଇଟା କ'ଣ ବୁଝିବେ? ଚାଲ, ଆମେ ଗେଟ୍ ଏଣ୍ଟ୍ରି କରିବା। ସେଠି କ'ଣ ନାହିଁ କି?
ସେଠି ଉପରେ 100 ଟଙ୍କା ଲେଖା ପଡ଼ିବ।
ଏଠି କେତେ କି?
ଦୁଇଟା।
50 ଟଙ୍କାରେ ଦୁଇଟା।
ଦିଟା ନାଇଁ, ଥାଉ।
ଥାଉ।
ଉପରେ ଟେଣ୍ଡର ଦୋକାନ, 100 ଟଙ୍କା ଲେଖା ପଡ଼ିବ। ଏଠି 108 ବେଲପତ୍ର, ଫୁଲ ସବୁ ଅଛି।
କେତେ ଟଙ୍କା କି?
50 ଟଙ୍କା ଚେଞ୍ଜ ଦିଅନ୍ତୁ।
ରଖନ୍ତୁ ନା, 50 ଟଙ୍କା ଥିଲେ ଦିଅନ୍ତୁ।
50 ଟଙ୍କା ଥିଲେ ତ ମୁଁ ଆପଣଙ୍କୁ ଦେଇ ଦେଇଥାନ୍ତି।
ଆଉ ମୋର ତ ଥିଲେ ଭାଇ, ଫୋନ୍ ପେ ଫୋନ୍ ପେ ଅଛି।
ରିଟର୍ନ ପକେଇ ଫୋନ୍ ପେ କରିଦିଅନ୍ତୁ।
କିଣିବେ ଦୁଇଟା 200 ଟଙ୍କା ବିକିବ, 50 ଟଙ୍କା।
ଏଇଠୁ କେତେ କିଲୋମିଟର ଉପରକୁ ଯିବା ପାଇଁ?
5 କିଲୋମିଟର ଘାଟି ରାସ୍ତା।
ଘାଟି 5 କିଲୋମିଟର ନା?
ଏଠୁ ପଇସା ରଖି ଦଉଛନ୍ତି ନା? ଏଇଟା ପାର୍କିଂ ପଇସା ନା କ'ଣ?
ପାର୍କିଂ, ଟୋଲଗେଟ୍ ସବୁ।
ସେଠି ଆଉ ଟୋଲଗେଟ୍ ନେବେନି?
ଆଉ କୋଉଠି ନାହିଁ, ଏଇ ଗୋଟିକ।
ଆଚ୍ଛା।
କିଏ ଦୁନୁ?
ମନ୍ଦିରକୁ ନେଇଯିବା, ପ୍ରଭୁଙ୍କ ପାଇଁ ଦଉଛନ୍ତି ଯେତେବେଳେ ନେଇଯିବା ଆଉ।
କହିବେ ନା ଭାଇ, ଏଇଟା ଘରୁ ବି ଆମର ମିଳିଲେ ଆମେ ନେଇ ଆସିଥାନ୍ତୁ ବା। ଏମିତି ବି ଠାକୁର ଶୁଣିବେ, ବୁଝିଲେ? ବେଲପତ୍ର ଆଉ ଖାଲି।
ଆଉ 10 ଟଙ୍କାଟା ଅଛି କିରେ? 10 ଟଙ୍କାଟା।
ନେବେ, ସରିଲା।
10 ଟଙ୍କାଟା ଦେଲୁ।
ଏବେ ଘାଟି ରାସ୍ତା ନା, ଏବେ ଏମିତି ବୁଲି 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 ପାହାଚ କେତେ? ପାହାଚ ରାସ୍ତାଟା କୋଉଠି ଅଛି? ପାହାଚ ରାସ୍ତାଟା ଆମର ଆଗରେ ନା? କେତେଟା ପାହାଚ ଅଛି? ହଁ, 1352। 1352 ପାହାଚ ଚଢ଼ିଲା ବେଳକୁ ଆଉ ଛାଡ଼, ଆଉ ଆମେ ତ ଗାଡ଼ି ରାସ୍ତା ଅଛି, ପଳେଇବା।
ନା, ଆମେ ଚଢିକି ଯିବା।
ମାମା, ଫୁଲ ରଖ। ଓಂ ନମଃ ଶିବାୟ। ରଖେ, ଫୁଲ ଗୁଡ଼ାକ ପଛରେ ରଖ। ଏବେ ଆମେ ଘାଟି ଉଠିଲୁ, ଷ୍ଟାର୍ଟିଂ ଏଇଠୁ ଘାଟି। ଏଇଟା ଟର୍ନିଂ, ଏଇଟା ଟର୍ନିଂ ଆମର ଆସିଲା। ଏଇ ଦେଖନ୍ତୁ, ଏଇଟା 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 ଇଏ ଗୋଟେ ଉଠିଲୁ ଏବେ ଆମେ, ଏବେ ଯାଉଛୁ। ଆପଣମାନେ ଦେଖନ୍ତୁ ଟର୍ନିଂ ରାସ୍ତା। ଏମିତି ରାଉଣ୍ଡିଂ କରିକି ଉପରକୁ ଉଠିବା ନା, ଏମିତି ରାଉଣ୍ଡିଂ ରାଉଣ୍ଡିଂ ହେଇକି ଉଠିବା।
ଯାଇଛି ମୁଁ।
ଭୁଲି ଯାଇଛ ବହୁତ ଦିନ ପରେ ନା, ସେଥିପାଇଁ ଭୁଲି ଯାଇଛୁ ଆଉ।
ବହୁତ ଥର ଆସିଛି କିନ୍ତୁ।
ଏଇଠି ଦୋକାନ ଅଛି, ଏଇଠି ବହୁତ ଚାଲି ଚାଲି ଲୋକ ଯାଉଛନ୍ତି, ଜାଣିଛ ନା? ପାଣି ନେଇକି କାଉଁରିଆ ମାନଙ୍କର ଭିଡ଼ ବହୁତ ଲାଗେ, ଆଉ ପାଣି ନେଇକି ଉପରକୁ ଉଠିକି ଯାଆନ୍ତି ସମସ୍ତେ। ଏଠି ନା ଯିବା ଷ୍ଟାର୍ଟିଂ, ଗାଡ଼ି ଏଇଠି ରହିବ। ଆସିଗଲା ଆମର। ଏଇ ଦେଖନ୍ତୁ ଉପରେ ପାହାଡ଼, ପାହାଡ଼ ଦେଖ।
କୋଉ ପଟେ ଯିବ, ଏପଟେ ନା ଏପଟେ?
ଏଇପଟେ, ଏଇପଟେ। ଏଇଟା ସିଡ଼ି ରାସ୍ତା।
କୋଉଟା ସିଡ଼ି?
ଏଇପଟେ ଯିବା ଆମେ, ଏଇପଟେ, ଏଇପଟେ, ଏଇପଟେ ଯିବା।
ଚାଲିକା ଯିବା।
ଏଇପଟେ ସିଡ଼ିଟା। ନା, ଏଇପଟେ ପା ରାସ୍ତା ଏପଟେ।
ପଚାରୁନ।
ଏଇପଟେ ଯିବା ଆମେ। ମାଙ୍କଡ଼ ପ୍ରତି ସାବଧାନ।
ଘରେ ମାମା ନାମ ନେଇଯା।
ଏପଟେ।
କହୁଛି ନା, ଏପଟେ, ଏଇପଟେ ମୁଁ ଅଛି ବା। ଏମିତି ଯିବା ଟର୍ନିଂଟା। ମାଙ୍କଡ଼ ବହୁତ, ମାଙ୍କଡ଼ ପ୍ରତି ସାବଧାନ।
ଛୁଆଟା ଉଠି
ମାଙ୍କଡ଼।
ଦେଇଦିଅ।
ଏଇଠି ଇଏ ଦେଇଦିଅ।
ଆଜ୍ଞା, ଏପଟେ ଯିବା ତ? ଏ ରୁହ, ରୁହ ଟିକେ। ଆରେ, ଏପଟଟା ଚାଲିବା ବାଟ। ଆପଣ ଯିବେନି କି? ଆପଣ ଯିବେନି କି? ଓହୋ, ଆଚ୍ଛା ଆଚ୍ଛା।
ସେ ବଡ଼ ଗାଡ଼ିରେ ଯିବେ ହେଲା। ତମେ ଜାଣିନାହିଁ ଗୁଡ଼ା କହୁଛ ଗୋଟେ ଗୋଟେ କ'ଣ। ତମେ ସିଡ଼ିରେ ଗାଡ଼ିଟା ସିଡ଼ିରେ ଚଳିବ କି? 1352 ପାହାଚ।
ଜୟ ଶିବ।
ଓଁ ନମଃ ଶିବାୟ। ଚାଲନ୍ତୁ, ଷ୍ଟାର୍ଟିଂ ହେଲା।
ଶ୍ରୀରାମ ଲଗେଇକି
ଶୋଇଛି ଗୋଟେ ମାଙ୍କଡ଼।
ମାଙ୍କଡ଼ ଚାଲ।
ୱାଓ ୱାଓ।
ଏଇଠି ଚାଲିକି ଗଲେ, ମାନେ ଯେତେବେଳେ ପାଣି ପିଉଛନ୍ତି ପୁରା ଚାଲିକି ଯାଆନ୍ତି ନାଇଁ କି?
ଏପଟେ ଚାଲି ଚାଲି ଯିବେ।
ଏପଟେ ଚାଲିକି ଯିବେ। ଯଦି ତମେ ପାହାଚ ଚଢିବ, ସେଇଟା ଚଢିକି 1352 ପାହାଚ ଚଢିକି ଯିବ।
ସେପଟେ।
ତମ ଇଚ୍ଛା ସେଟା। ଦେଖ ଓ।
ଶଙ୍କର। ଜୟ ବଜରଙ୍ଗବଲି।
ଦେଖିଲା, ଆମେ ଉଠିଗଲେ ଉପରକୁ ହେଲା। ଆମେ ଏବେ ଉପରେ ଅଛୁ, ଘାଟି ଉପରେ। ରାଉଣ୍ଡିଂ ହେଇକି ଅଛି, ଉପରକୁ ଉଠିବା ଆଉ।
ଓಂ ନମଃ ଶିବାୟ।
ହଁ, ଦେଖ ମାଙ୍କଡ଼।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗ। ମୋ ମୋବାଇଲ ତ ମତେ ଦିନେ ବି ଛୁଇଁ ଦେଇତ ଦିନ।
ମାଙ୍କଡ଼ ଦେଖ।
ୱାଓ, ତମ ବଂଶଧର ଏଇଠି ବସିଛ କିରେ? ଛୁଆ ପିଲା, ମାମୁଁ ଭଣଜା।
ଦେଖୁଛ ନା?
ଆଉ ଗୋଟେ।
ୱାଓ।
ଓ ଭାଇ।
ଏମିତି ଆମେ ଉପରକୁ ଉଠି ଉଠି ଯିବା।
ପୁରା କୁହୁଡ଼ି ପଡିଛି। ବହୁତ ଉପରକୁ ଉଠି ଯାଇଛନ୍ତି ଆମେ।
ବହୁତ ନୁହେଁ, କମ୍ ହେଇଛି।
ପୁରା।
ଏ ଦେଖ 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 ଦେଖ, ଟର୍ନିଂଟା ଦେଖ ନା, ପୁରା ଟର୍ନିଂଟା ଦେଖିକି ତମେ ଯିବ ହେଲା। ଏଟା 2 ନମ୍ବର ଟର୍ନିଂ ହେଲା, ଆହୁରି ଆଗରେ ଆସିବ। କିନ୍ତୁ ସେ ଛୋଟ ଗାଡ଼ି ସେ ରଖିଦେଲେ ନା, ବଡ଼ ଗାଡ଼ିରେ ଆସିବ ବୋଲି।
ଏବେ ଆମେ ଗାଡ଼ି ରଖିବା, ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଏଠି ଆମ ଗାଡ଼ି ରହିବ, ପୁଣି ଏଠୁ ଚାଲିକି ଆମେ ଯିବା ମନ୍ଦିରକୁ। ଦେଖୁଛନ୍ତି, ଏଠି ଆମେ ଗାଡ଼ି ପାର୍କିଂ କରିବୁ ଏବେ ଆମେ।
ଏଇଠି ପାର୍କିଂ କରିକି
ଏଠି ପାର୍କିଂ କରିକି ଚାଲିକି କିଛି ଦୂର ଚାଲିବାକୁ ପଡ଼ିବ, କିନ୍ତୁ ଗାଡ଼ି ଆଗକୁ ଯିବ ନାହିଁ, ସେ ଛାଡ଼ିବେନି, କାରଣ ଏଇଠି ପାର୍କିଂଟା ଏଇଠି। ବର୍ତ୍ତମାନ ଆମେ ଭୋଗ ଦୋକାନରେ ପହଞ୍ଚିଯାଇଛୁ। ଦେଖନ୍ତୁ, ଦୋକାନରେ ଭିଡ଼ ଲାଗିଛି। ଆଉ ଏଠି ଭୋଗ ନେଇକି ଆମେ ଉପରକୁ ଯିବୁ। ଏଇ ଦେଖନ୍ତୁ ମନ୍ଦିର, ଦେଖିପାରୁଛନ୍ତି। ଏବେ ଆମେ ବର୍ତ୍ତମାନ ଭିତରକୁ ଯିବୁ, ଦର୍ଶନ କରିକି ଫେରିବୁ।